जल्दी से सब्सक्राइब करो और बेल आइकन पे क्लिक करो।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସମୟ ବଦଳିବା କ୍ରମେ ବଦଳୁଛି ଟ୍ରାଇ କେବୁଲ DTH D2H ର ନୂଆ ନିୟମ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଟିଭି ପ୍ରିୟ ହୋଇଥାନ୍ତି, ସିନେମା ପ୍ରିୟ ହୋଇଥାନ୍ତି କିମ୍ବା ମେଗା ସିରିଏଲ ପ୍ରିୟ ହୋଇଥାନ୍ତି, ତେବେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଟିଭି ଜଗତରେ ଘଟିବାକୁ ଯାଉଛି ବିରାଟ ପରିବର୍ତ୍ତନ। କ'ଣ ଏ ପରିବର୍ତ୍ତନ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେଟଅପ୍ ବକ୍ସ ୟୁଜ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଆଉ ଦବାକୁ ପଡ଼ିବନି ମାସିକ 150 ଟଙ୍କାର ଦେୟ। ତ ଫ୍ରେଣ୍ଡସ୍, ଏବେ ନୂଆ ନିୟମ ଅନୁଯାୟୀ ଆପଣମାନେ ଯେତୋଟି ଚ୍ୟାନେଲ ଦେଖିବେ, ସେତୋଟି ଚ୍ୟାନେଲ ହିସାବରେ ପଇସା ଦେବେ। ସେ 2 ଟଙ୍କା ହଉ, 3 ଟଙ୍କା ହଉ, 5 ଟଙ୍କା ହଉ କିମ୍ବା 15 ଟଙ୍କା ହଉ କିମ୍ବା 19 ଟଙ୍କା ହଉ, ବଟ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଦବାକୁ ପଡ଼ିବନି 150 ଟଙ୍କାର ଦେୟ। ତ ଫ୍ରେଣ୍ଡସ୍, କ'ଣ ଏ ନିୟମ, କେବେଠୁ ଲାଗିବ ଏ ନିୟମ, ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ବଟ୍ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଦେବି, ତ ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଉଥାଏ, ଯଦି ଏଇ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଉଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି। ତ ଫ୍ରେଣ୍ଡସ୍, ଜାନୁଆରୀ 1 ତାରିଖ ପାଖରୁ ଲାଗିବାକୁ ଯାଉ ଟ୍ରାଇର ନୂଆ ନିୟମ ଘୁଞ୍ଚାଇ ଦିଆଯାଇଛି ଜାନୁଆରୀ 31 ତାରିଖକୁ। ତ ପ୍ୟାକେଜ ମାଇଗ୍ରେସନ ସମୟ ଅବଧିକୁ ବଢ଼ାଇ କେବୁଲ ଅପରେଟରମାନଙ୍କୁ ସମୟ ଦିଆଯାଇଛି କି ଗ୍ରାହକମାନଙ୍କୁ ନୂଆ ନିୟମର ସୁବିଧା ଯୋଗାଇବେ। ଏଣିକି ଉପଭୋକ୍ତା ଯେଉଁ ଚ୍ୟାନେଲ ଦେଖିବେ, ସେହି ଚ୍ୟାନେଲ ପାଇଁ ପଇସା ଦେବେ। ଟ୍ରାଇର ନୂଆ ନିୟମ ଅନୁଯାୟୀ ଏହା କାର୍ଯ୍ୟକାରୀ ହେବ। ଚ୍ୟାନେଲ ଦର ନିର୍ଦ୍ଧାରଣ ପ୍ରକ୍ରିୟାରେ ସ୍ପଷ୍ଟତା ଆସିବ। ଏହି ନୂଆ ନିୟମକୁ ଟ୍ରାଇ ଯୁକ୍ତି ବାଢ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଟ୍ରାଇ କ'ଣ? ତ ଫ୍ରେଣ୍ଡସ୍, ଟ୍ରାଇର ଫୁଲ୍ ଫର୍ମ ହେଉଛି Television Research Authority of India Limited, ଯାହାର ଓଡ଼ିଆ ହେଉଛି ଆଞ୍ଚଳିକ ଟେଲିକମ୍ ନିୟନ୍ତ୍ରଣ ନିୟାମକ, ଯିଏକି DTH, D2H, cable channel ଏବଂ ମୋବାଇଲ ନେଟୱାର୍କରୁ କଣ୍ଟ୍ରୋଲ କରିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଡାଇଗ୍ରାମ କରିକି ବୁଝେଇ ଦେଉଛି। ତ ଫ୍ରେଣ୍ଡସ୍, ଡାଇଗ୍ରାମ ମାଇଗ୍ରାମ କରି ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି ମୋତେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଷ୍ଟମର ଯେତେବେଳେ ଦେଉଥିଲା 150 ଟଙ୍କା, ପ୍ରଥମେ ଡାଇଗ୍ରାମରେ ଦେଖନ୍ତୁ, ମୁଁ ଏଟା ପୂର୍ବ କଥା କହୁଛି, ପୂର୍ବରୁ ଆପଣମାନେ ଯାହା ଦେଉଥିଲେ, 150 ଟଙ୍କା ଆପଣମାନେ ଦେଉଥିଲେ କି ଏଲସିଓକୁ। ଏଲସିଓର ଫୁଲ୍ ଫର୍ମ ହେଉଛି ଲୋକାଲ କେବୁଲ ଅପରେଟର। ତ ଆମେମାନେ ଲୋକାଲ କେବୁଲ ଅପରେଟରକୁ ଆଗରୁ 150 ଟଙ୍କା ମାସିକ ଦେୟ ହିସାବରେ ଦେଉଥିଲେ। ତ ଏଲସିଓ କ'ଣ କରୁଥିଲା ନା, 150 ଟଙ୍କାରୁ ସିଏ 50 ଟଙ୍କା ଲାଭ ରଖି 100 ଟଙ୍କା ଦଉଥିଲା ଏମଏସଓ ଡିଷ୍ଟ୍ରିବ୍ୟୁଟରକୁ, 100 ଟଙ୍କା ଦଉଥିଲା। ତ ଫ୍ରେଣ୍ଡସ୍, ଏମଏସଓ ଡିଷ୍ଟ୍ରିବ୍ୟୁଟର ପୁଣି କ'ଣ କରୁଥିଲା ନା, ସେହି 100 ଟଙ୍କାରୁ ସିଏ ପୁଣି 20 ଟଙ୍କା ଲାଭ ରଖି 80 ଟଙ୍କା ଦଉଥିଲା ଚ୍ୟାନେଲ ହେଡ୍କୁ। ସିଏ ପୁଣି 20 ଟଙ୍କା ଲାଭ ରଖି ଚ୍ୟାନେଲ ହେଡ୍କୁ କ'ଣ କରୁଥିଲା? 80 ଟଙ୍କା ଦଉଥିଲା। ତ ଫ୍ରେଣ୍ଡସ୍, ଚ୍ୟାନେଲ ହେଡ୍ ପୁଣି କ'ଣ କରୁଥିଲା? ସେହି 80 ଟଙ୍କାରୁ ପୁଣି 30 ଟଙ୍କା ଲାଭ ରଖି ସିଏ ପୁଣି 30 ଟଙ୍କାରୁ ଲାଭ ରଖି 50 ଟଙ୍କା ଦଉଥିଲା, ଟ୍ରାଇକୁ ଦଉଥିଲା। ତ ଫ୍ରେଣ୍ଡସ୍, ଟ୍ରାଇ ସେଥିରୁ 30 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଗରୁ ଯୋଉ ଦଉଥିଲେ, କେତୋଟି ହାତରେ ମାନେ ପଇସା ଯାଉଥିଲା। ଫାଷ୍ଟ କଷ୍ଟମର ଆମେ ଦଉଛେ ଏଲସିଓକୁ, ଏଲସିଓ କିଛିଟା ଲାଭ ରଖି ଦଉଛୁ ଏମଏସଓ ଡିଷ୍ଟ୍ରିବ୍ୟୁଟରକୁ, ତ ଏମଏସଓ ଡିଷ୍ଟ୍ରିବ୍ୟୁଟର କିଛିଟା ଲାଭ ରଖି ଦଉଛୁ ଚ୍ୟାନେଲ ହେଡ୍କୁ, ତ ଚ୍ୟାନେଲ ହେଡ୍ ପୁଣି ଦଉଛି ଟ୍ରାଇକୁ, ତ ଟ୍ରାଇ ପୁଣି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛି। ତ ଆମେ କ'ଣ ଏବେ ଯୋଉ ନୂଆ ନିୟମ ହେଇଛି, ତ ନୂଆ ନିୟମ ଅନୁଯାୟୀ ଆମେ କ'ଣ କରିବା ନା, 130 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଆପଣମାନେ ଯଦି 100ଟା ଚ୍ୟାନେଲ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଦେଖନ୍ତୁ, ପୁରା ବୁଝିପାରିବେ। ତ ଫ୍ରେଣ୍ଡସ୍, ମିନିମମ୍ ଯଦି ଆପଣମାନେ 100ଟା ଚ୍ୟାନେଲ ଦେଖୁଛନ୍ତି, ତ ଆପଣମାନଙ୍କୁ 130 ଟଙ୍କା ଦେବା ପାଇଁ ପଡ଼ିବ। ତ 130 ଟଙ୍କା ଆପଣମାନେ ଡାଇରେକ୍ଟଲି ଟ୍ରାଇକୁ ଦେବେ। ତ ଫ୍ରେଣ୍ଡସ୍, ସେଇ କେବୁଲ ଅପରେଟର, ସେଇ ଏଲସିଓକୁ ଦେବେ, କିନ୍ତୁ ସେଇ ଏଲସିଓ ମାନେ ଲୋକାଲ କେବୁଲ ଅପରେଟରକୁ ଆପଣମାନେ 130 ଟଙ୍କା ଲେଖା ଦେବେ, ବଟ୍ ସେଇ 130 ଟଙ୍କା ଡାଇରେକ୍ଟ ଟ୍ରାଇ ପାଖକୁ। ତ ଏମାନେ ଆଉ କିଛି ମଝିର ଲାଭ ରଖିଲେ ନାହିଁ, 130 ଟଙ୍କା ଡାଇରେକ୍ଟ ଗଲା ଟ୍ରାଇକୁ। ତ ତାପରେ ଯୋଉ ମଝିର ରହିଲେ ଏମାନେ ଏଲସିଓ, ଏମଏସଓ ଡିଷ୍ଟ୍ରିବ୍ୟୁଟର, ତାପରେ ଚ୍ୟାନେଲ ହେଡ୍, ଏମାନେ ଯୋଉ କିଛିଟା ଆଗରୁ ଲାଭ ରଖିକି ସେମାନେ ଦଉଥିଲେ ଟ୍ରାଇକୁ, ଟ୍ରାଇ କ'ଣ କରିବ ନା, ଟ୍ରାଇ ସେମାନଙ୍କୁ କିଛିଟା ଦରମା ହିସାବରୁ କିଛି ପଇସା ସେମାନଙ୍କୁ ଦବ। ଯେହେତୁ ସେମାନେ କିଛି ଲାଭ ରଖି ଡାଇରେକ୍ଟ ଟ୍ରାଇକୁ ଦେଲେ, ଟ୍ରାଇର ନୂଆ ନିୟମ ଅନୁଯାୟୀ ଡାଇରେକ୍ଟ ଟ୍ରାଇ ପାଇଲା 130 ଟଙ୍କା। ସେହି 130 ଟଙ୍କାରୁ ସିଏ କ'ଣ କଲା ନା କିଛିଟା ଦରମା ହିସାବରେ ଏମାନଙ୍କୁ ଦେଲା ଏମଏସଓ, ଡିଷ୍ଟ୍ରିବ୍ୟୁଟର, ଏଲସିଓ ଏବଂ ଚ୍ୟାନେଲ ହେଡ୍କୁ।
ତ ଫ୍ରେଣ୍ଡସ୍, ଏବେ ଆମକୁ 100ଟି ଚ୍ୟାନେଲ୍ ଦେଖିଲେ ଆପଣମାନଙ୍କୁ 130 ଟଙ୍କା ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ଫାଇଦା କ'ଣ ହେଲା ନା, ଯଦି ଆପଣମାନେ କହିବେ କି ମୁଁ 100ଟି ଚ୍ୟାନେଲ୍ ଦେଖିବିନି, ଦୁଇ ତିନିଟି ଚ୍ୟାନେଲ୍ ଦେଖିବି, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି, ଦେଖନ୍ତୁ। ତ ସବୁ ଚ୍ୟାନେଲ୍ର ଟିଭିରେ ଆପଣମାନେ ଦେଖିପାରୁଥିବେ କି ଏବେ ନୂଆ ନିୟମ ଆସିବା ପାଖରୁ, ନୂଆ ନିୟମ ତ ଯେହେତୁ ଲାଗୁ ହେଇନାହିଁ, ତ ନୂଆ ନିୟମ ଅନୁଯାୟୀ କି ତା ଚ୍ୟାନେଲ୍ ସାଇଡ଼୍ରେ ସବୁରେ ରେଟ୍ ଲେଖିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି, ଦେଖିପାରିବେ ଟିଭିରେ ଯାଇକି କି ଆପଣମାନେ ଚ୍ୟାନେଲ୍ ଚେଞ୍ଜ କଲା ସମୟରେ ସବୁ ଚ୍ୟାନେଲରେ ରେଟ୍ ଲେଖିଦେଉଛି। ତ ଜି ସାର୍ଥକ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫଟୋ ଉଠେଇକି ରଖିଛି, ଆପଣମାନଙ୍କୁ ଦେଖାଉଛି। ଜି ସାର୍ଥକ ଦେଖନ୍ତୁ, ଲେଖିଛି 19 ଟଙ୍କା। ତ ଆପଣମାନେ ଯଦି ଜି ସାର୍ଥକକୁ ରଖିବେ, ତାହେଲେ ମାସିକ ଆପଣମାନଙ୍କୁ 19 ଟଙ୍କା ଦେବା ପାଇଁ ପଡ଼ିବ। ତ ତରଙ୍ଗ ଦେଖନ୍ତୁ, ତରଙ୍ଗ ରଖିଛି 10 ଟଙ୍କା। ତ ଆପଣମାନେ ଯଦି ତରଙ୍ଗ ଦେଖିବେ, ମାସିକ ଆପଣମାନଙ୍କୁ 10 ଟଙ୍କା ଦେବା ପାଇଁ ପଡ଼ିବ। ତ ଯଦି ଆପଣମାନେ କହିବେ କି ମୁଁ କିଛି ଦେଖିବିନି, ତ ସିରିଏଲ ପ୍ରିୟ ଯେଉଁମାନେ ଅଛନ୍ତି, ଯଦି ଓଡ଼ିଆ ଚ୍ୟାନେଲ ସିରିଏଲ ପ୍ରିୟ, ତ ସେମାନେ କହିବେ କି ମୁଁ ଜି ସାର୍ଥକ ଆଉ ତରଙ୍ଗ କେବଳ ଦେଖିବି। ତ ଜି ସାର୍ଥକ 19 ଟଙ୍କା ଅଛି, ତରଙ୍ଗ ଅଛି 10 ଟଙ୍କା। ତ ଆପଣମାନଙ୍କୁ କେବଳ 29 ଟଙ୍କା ମାସକୁ ଦେବା ପାଇଁ ପଡ଼ିବ। ତ ଏଥିପାଇଁ ବହୁତ ଲୋକ କହୁଛନ୍ତି କି ଏଇଟା ବହୁତ ଭଲ ହେଇଛି ଏବଂ କିଛି ଲୋକ ବି କହୁଛନ୍ତି କି ବହୁତ ଖରାପ ହେଇଛି। କାହିଁକି ନା ଆମେ ଯେଉଁ ଆଗରୁ 150 ଟଙ୍କା ଦଉଥିଲେ, ସେଇ 150 ଟଙ୍କାରେ ଆମେ 1000ଟି ଚ୍ୟାନେଲ ଦେଖୁଥିଲେ। କିନ୍ତୁ ଏବେ ଆମକୁ 130 ଟଙ୍କାରେ ଆମକୁ ଦେଖିବା ପାଇଁ ପଡ଼ିବ 100ଟି ଚ୍ୟାନେଲ। ତ ଆପଣମାନେ ଯଦି 1000ଟି ଚ୍ୟାନେଲ ଦେଖୁଛନ୍ତି, ତେବେ ଆପଣମାନଙ୍କର ପଡ଼ିଯାଉଛି 500 କେତେ ଟଙ୍କା ପଡ଼ିଯାଉଛି ମାସିକ। ତ ସେଥିପାଇଁ କିଛି ଲୋକ କହୁଛନ୍ତି କି ବହୁତ ଖରାପ ହେଇଛି। ଆଉ ଯେଉଁମାନେ କି ସିରିଏଲ ପ୍ରିୟ କି ଓଡ଼ିଆ ଚ୍ୟାନେଲ ମୁଭି ପ୍ରିୟ, ଫିଲ୍ମ ପ୍ରିୟ କି ଯାହା ବି ହଉ, ଓଡ଼ିଆ ହିନ୍ଦୀ ଯାହା ବି ହଉ, ଆପଣ ଯଦି ସିଲେକ୍ଟ କରିକି ରଖୁଛନ୍ତି, କିଛିଟା ଅଳ୍ପ ଚ୍ୟାନେଲ ଯଦି ରଖୁଛନ୍ତି, ତେବେ ଆପଣମାନେ ସେଇ ହିସାବରେ ଗୋଟେ ପିଛା ଆପଣମାନେ ଯେମିତି ତରଙ୍ଗ 10 ଟଙ୍କା, ଜି ସାର୍ଥକ 18 ଟଙ୍କା, 18 ଟଙ୍କା ନା 19 ଟଙ୍କା ଜି ସାର୍ଥକ, ତ ସେମିତି ଆପଣମାନେ ହିସାବ କରିକି ଯେତେ ଟଙ୍କା ହେଉଛି ଆପଣମାନେ ମାସିକ ସେତିକି ଦେଇପାରିବେ। ତ ଆପଣମାନେ ତ 1000 ଚ୍ୟାନେଲ ଆଗରୁ ରଖୁଥିଲେ, ବଟ୍ ଆପଣମାନେ ତ 1000 ଚ୍ୟାନେଲ ଦେଖିପାରୁନଥିଲେ ନା। ତ ଆପଣମାନେ ଯେଉଁମାନେ ବି ଦୁଇ ତିନିଟି କି ପାଞ୍ଚଟି 10ଟି ଏମିତି ଚ୍ୟାନେଲ ଦେଖୁଥିଲେ, ସେମାନେ କହୁଛନ୍ତି କି ବହୁତ ଭଲ ହେଇଛି କି ଆପଣ ଆମେ ସିଲେକ୍ଟ କରିକି କିଛି ଚ୍ୟାନେଲ ରଖିଦେବା କି ଯେତେ ଟଙ୍କା ହେଉଛି ଆମେ ମାସିକ ହିସାବରେ ଦେଇଦେବା। ତ ଫ୍ରେଣ୍ଡସ୍, ମୋ ମତରେ ତ ଏଇଟା ବହୁତ ଭଲ ହେଇଛି। ତ ଆପଣଙ୍କ ମତାମତ କ'ଣ ଆମ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ କି ଏଇ ଯେଉଁ ନୂଆ ନିୟମଟା ହେଇଛି, ଏଇଟା ଭଲ କରିଛି ନା ଖରାପ କରିଛି। ଯେହେତୁ ଏଇଟା 1 ତାରିଖ ପାଖରୁ, ନୂଆ ବର୍ଷ 1 ତାରିଖ, ଜାନୁଆରୀ 1 ତାରିଖ ପାଖରୁ ଲାଗୁ ହେବାର ଥିଲା, କିନ୍ତୁ ଏଟା ଘୁଞ୍ଚି ଯାଇଛି କି ଜାନୁଆରୀ 1 ଏଟା ଲାଗୁ ହବ। ତ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ କି ଏଇ ନିୟମଟା ଭଲ ହେଇଛି କି ଖରାପ ହେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କି ମୁଁ କହିବା ପାଇଁ ଭୁଲି ଯାଇଛି କି ଆପଣମାନେ ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ସବୁ ଦେଖୁଛନ୍ତି, ଓଟିଭି, ତାପରେ ଆମର ନ୍ୟୁଜ୍ 7, କନକ ଟିଭି, ତ ଆପଣମାନେ ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନ୍ୟୁଜ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଫ୍ରି। ତ ଆପଣମାନେ କିଛି ବି ପଇସା ଦେବା ପାଇଁ ପଡ଼ିବନି, ନ୍ୟୁଜ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ତ ଫ୍ରେଣ୍ଡସ୍, ଆ ଭିତରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଲା କି କିଛି କୋଉଟା ଯଦି ବୁଝିପାରିଲେନି, ତେବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଉତ୍ତର ଦେଇଦେବୁ। ତ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କୁ ମୁଁ କହିଦେବି କି ଆପଣମାନେ ଯୋଉଟା ବି ଉତ୍ତର ଦେଇପାରିବେନି, ମୁଁ ଆପଣମାନଙ୍କୁ, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆମେ ଆପଣମାନଙ୍କୁ ବୁଝେଇ ଦେବୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, bye bye, take care, love you all, Jay Jagannath.